ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ପାଇଁ ପ୍ରଥମେ ଦିଲ୍ଲୀ, ପରେ ପରେ ମୁମ୍ବାଇରେ ରୋଡ୍ ଶୋ କରି ଆଜି ଓଡ଼ିଶା ଫେରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଏବଂ ତେବେ ଇଏ ରୋଡ୍ ଶୋରୁ କିଭଳି ପ୍ରତିକ୍ରିୟା ମିଳିଛି, ସିଧାସଳଖ ଆମେ ଜାଣିବା। ସାର୍, ପ୍ରଥମେ ତ ଶୁଭେଚ୍ଛା ଜଣେଇବି। ରୋଡ୍ ଶୋ, ଆମେ ମୁମ୍ବାଇର ରୋଡ୍ ଶୋର ଯାହା ଚିତ୍ର ଦେଖୁଥିଲୁ, ଅନେକ ଶିଳ୍ପପତି ଯୋଗ ଦେଇଥିଲେ, ବିଶିଷ୍ଟ ଶିଳ୍ପପତି ଭାରତର ଯୋଗ ଦେଇଥିଲେ, ତା ସହିତ ଇଣ୍ଡିଆ କ୍ୟାମ୍ପରେ ବି ଦେଶ ବିଦେଶରୁ ଅନେକ ନିବେଶକ ଆସିଥିଲେ। ଏଠୁ ରେସ୍ପନ୍ସ କେମିତି ମିଳିଛି? ଏଇ ଯେଉଁ 2 ଦିନିଆ ରୋଡ୍ ଶୋ କମ୍ ଇଣ୍ଡିଆ କ୍ୟାମ୍ପର ଯେଉଁ ସମ୍ମିଳନୀରେ ଯୋଗ ଦେବାର ରେସ୍ପନ୍ସ କେମିତି ମିଳିଛି? ନିବେଶକମାନେ କେଉଁଭଳି ପ୍ରତିକ୍ରିୟା ଦେଖେଇଛନ୍ତି ନୂଆ ସରକାରଙ୍କ ପ୍ରତି?
ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ଆମର ମୁମ୍ବାଇରେ ଯେଉଁ ରୋଡ୍ ଶୋ, 2 ଦିନିଆ ରୋଡ୍ ଶୋ ଆୟୋଜନ କରାଯାଇଥିଲା, ପ୍ରଥମ ଦିନରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଗୋଟେ କେମିକାଲ ଇଣ୍ଡଷ୍ଟ୍ରିମାନଙ୍କୁ ନେଇ ଇଣ୍ଡିଆ କେମ୍ ସମିଟ୍ ଆୟୋଜନ କରାଯାଇଥିଲା। ସେଥିରେ ଆମର କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଜୀଙ୍କ ଅଧ୍ୟକ୍ଷତାରେ ହେଉଥିଲା। ତିନୋଟି ରାଜ୍ୟର, ଗୁଜୁରାଟ, ମଧ୍ୟପ୍ରଦେଶ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ସେଠି ଗୁଡ଼ିଏ କେମିକାଲ ଇଣ୍ଡଷ୍ଟ୍ରିମାନଙ୍କ ସହିତ ଆଲୋଚନା କରିବାର ମଧ୍ୟ ଅବସର ମିଳିଲା। ତାପରେ ଆମର ୱାନ୍ ଟୁ ୱାନ୍ ମିଟ୍ ବଡ଼ ବଡ଼ ଶିଳ୍ପପତିମାନଙ୍କ ସହିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଲୋଚନା ହେଲା। ବହୁତ ଉତ୍ସାହଜନକ ଥିଲା ଏବଂ ବହୁତ ଫଳପ୍ରଦ ମଧ୍ୟ ହେଇଛି। ଆଗାମୀ ଦିନରେ ଯେଉଁ ଆପଣ ମାନେ ଦେଖିଥିବେ, ଜେଏସ୍ଡବ୍ଲ୍ୟୁର ମୁଖ୍ୟ କୁହନ୍ତୁ, ଟାଟା ଗ୍ରୁପର ମୁଖ୍ୟ କୁହନ୍ତୁ, ରିଲାଏନ୍ସ, ବେଦାନ୍ତର ମୁଖ୍ୟ ଏବଂ ବହୁତ ଗୁଡ଼ିଏ ବଡ଼ ବଡ଼ ବିର୍ଲା ଗ୍ରୁପର ମୁଖ୍ୟ ବି ଯାଇଥିଲେ। ବହୁତ ଗୁଡ଼ିଏ ବଡ଼ ବଡ଼ ଇଣ୍ଡଷ୍ଟ୍ରିର ମୁଖ୍ୟମାନେ ଯାଇଥିଲେ ଏବଂ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି ସବୁ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ। ଏବଂ ଏ ଯେଉଁ 2 ଦିନିଆ ରୋଡ୍ ଶୋ ଥିଲା ମୁମ୍ବାଇରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପାଇଁ, ବହୁତ ଫଳପ୍ରଦ ହେଇଛି।
ସାର୍, ଯେମିତି ଆପଣ କହୁଥିଲେ ଯେ ଆଲୋଚନା ସେମାନଙ୍କ ସହିତ ଫଳପ୍ରଦ ହେଇଛି, କିନ୍ତୁ ରାଜ୍ୟ ସରକାର, ନୂଆ ସରକାର ଆମେ କହିବା, ମୋହନ ମାଝୀଙ୍କ ସରକାର କେଉଁ ସବୁ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି? କାରଣ ଆମେ ପୂର୍ବ ସରକାରରେ ବି ଦେଖିଥିଲେ ଅନେକ ପୁଞ୍ଜିନିବେଶର ଆଗ୍ରହ ଆସିଥିଲା। କାରଣ ଆମେ ଯେତେବେଳେ ଶେଷ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଇଥିଲା, 10 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟର ଆଗ୍ରହ ଆସିଥିଲା, କିନ୍ତୁ ତାହା ବାସ୍ତବରେ କାର୍ଯ୍ୟକାରୀ ହୋଇପାରିନଥିଲା। ତେଣୁ କେଉଁ ସବୁ କ୍ଷେତ୍ରକୁ ନୂଆ ସରକାର ଗୁରୁତ୍ୱ ଦେଉଛନ୍ତି?
ଆମ ରାଜ୍ୟରେ ମାଇନିଂ ଏବଂ ପାଣିର ସୁବିଧା ଥିବା କାରଣରୁ ଲମ୍ବା କୋଷ୍ଟ ଲାଇନ୍ ଅଛି, ତ ସେଥିପାଇଁ ବିଶେଷ କରି ଆମର ମାଇନିଂ ବେସ୍ଡ ଇଣ୍ଡଷ୍ଟ୍ରି, ଯେମିତି ଆମର ଆଇରନ୍, ଯେଉଁ ଷ୍ଟିଲ୍ ଇଣ୍ଡଷ୍ଟ୍ରି, ଆଲୁମିନିୟମ ଇଣ୍ଡଷ୍ଟ୍ରି, ଏଇସବୁ କ୍ଷେତ୍ର ଉପରେ ପୁଞ୍ଜିନିବେଶ କରିବା ପାଇଁ ବହୁତ ଗୁଡ଼ିଏ ପ୍ରସ୍ତାବ ଆସୁଥିଲା। କିନ୍ତୁ ଆମ ସରକାର ବର୍ତ୍ତମାନ ତାକୁ ଡାଇଭର୍ସିଫାଏଡ୍ କରୁଅଛି। ବିଶେଷ କରି କିଭଳି ଭାବରେ ଏମ୍ପ୍ଲୟମେଣ୍ଟ ଯେଉଁ ଇଣ୍ଡଷ୍ଟ୍ରି ବେଶୀ ଜେନେରେସନ୍ କରିବ, ଆମର ଟେକ୍ସଟାଇଲ ହଉ, chemical, petrochemical, renewable energy, apparel garments, ଇଏ ସବୁ କ୍ଷେତ୍ରରେ, ଫାର୍ମା ଇଣ୍ଡଷ୍ଟ୍ରି, ସି ବିଲ୍ଡିଂ, ଇଏ ସବୁ କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶାରେ ପୁଞ୍ଜି ନିବେଶ ହେବ, ତା ପାଇଁ ସରକାର ଖସଡ଼ା ପ୍ରସ୍ତୁତ କରୁଛନ୍ତି। ଏବଂ ଏହି କ୍ଷେତ୍ରର ଶିଳ୍ପପତିମାନଙ୍କ ସହିତ ମଧ୍ୟ ଆଲୋଚନା ହେଇଛି, ମଧ୍ୟ ସେମାନଙ୍କ ତରଫରୁ ମଧ୍ୟ କମିଟମେଣ୍ଟ ହେଇଛି। ଆଗାମୀ ଦିନରେ ଓଡ଼ିଶାରେ ଏହିସବୁ କ୍ଷେତ୍ରରେ ଦେଖିବେ ଅଧିକରୁ ଅଧିକ ପୁଞ୍ଜିନିବେଶ।
ଯେମିତି ଆମେ ଶୁଣୁଥିଲେ, ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ସୂଚନା ଦେଉଥିଲେ ଯେ ଯେଉଁ ଆଶା ରଖାଯାଇଥିଲା, ସରକାରଙ୍କର ଯେଉଁ ଆଶା ଥିଲା ଯେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଓଡ଼ିଶାକୁ ଆସିବ, କିନ୍ତୁ ମୁମ୍ବାଇ ରୋଡ୍ ଶୋ ପରେ ଏ ଆଶା ଆହୁରି ବଢ଼ିଛି। ତେବେ ଇଏ ବାସ୍ତବରେ କେତେ କାର୍ଯ୍ୟକାରୀ ହେଉଛି ବା ଗ୍ରାଉଣ୍ଡେଡ୍ ହେଉଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।